ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ। ଯେମିତିକି ଆପଣଙ୍କୁ ଜଣାଅଛି ଯେ ଆପଣମାନେ ଯେଉଁ 20,000 ଜୁନିୟର ଟିଚର ପରୀକ୍ଷା ଦେଇଥିଲେ, ତାର ରେଜଲ୍ଟ ବହୁତ ଜଲ୍ଦି ଆପଣଙ୍କର ପବ୍ଲିଶ ହେଇଯିବ। ଏବେ ମ୍ୟାକ୍ସିମମ୍ ପିଲାଙ୍କ ମନରେ ଗୋଟେ ଡାଉଟ୍ କି ସାର୍, ଡକୁମେଣ୍ଟ ଭେରିଫିକେସନରେ ଆମେ କଟିଯିବୁ କି, ଡକୁମେଣ୍ଟ କ'ଣ କ'ଣ ଦରକାର? ଯଦିଓ ୟା ସମ୍ପର୍କରେ ଅଲରେଡ଼ି ମୁଁ ବହୁତ ପୂର୍ବରୁ ମଧ୍ୟ ଆପଣଙ୍କୁ ଜଣାଇଥିଲି ଯେ କ'ଣ କ'ଣ ଡକୁମେଣ୍ଟ ଦରକାର। ଆଜିକାଲି ଆଉ ସେଇ ସମୟ ନାହିଁ ଯେ ପିଲାମାନେ ଡକୁମେଣ୍ଟ ଭେରିଫିକେସନରେ ଆପଣଙ୍କର କଟିବେ, ଠିକ୍ ଅଛି ନା? ତ ଆପଣଙ୍କୁ ମୁଁ ଏଇ ଭିଡ଼ିଓରେ ମଧ୍ୟ ଆଉ ଥରେ ରିକଲ୍ କରେଇଦେବି ବା କ'ଣ କ'ଣ ଡକୁମେଣ୍ଟ ଦରକାର, ଡକୁମେଣ୍ଟ ଭେରିଫିକେସନରେ କାହିଁକି ପିଲାମାନେ ଏବେ ଆଉ କଟୁନାହାନ୍ତି, ତା ସମ୍ପର୍କରେ ମୁଁ ଆପଣଙ୍କୁ ଡିଟେଲ କହିବି। ଭିଡ଼ିଓକୁ ଆପଣ କମ୍ପ୍ଲିଟଲି ଦେଖିବେ, ସାଙ୍ଗମାନଙ୍କୁ ଜଣେଇଦେବେ ଟିକେ ସେୟାର କରିକି ବି, ଯେଉଁଦ୍ୱାରା କି ସାଙ୍ଗମାନେ ବି ଆପଣଙ୍କର ଜାଣିପାରିବେ ଯେ ଡକୁମେଣ୍ଟ ଭେରିଫିକେସନରେ ଆଜିକାଲି ପିଲାମାନେ ଆଉ କଟୁନାହାନ୍ତି। କେବଳ ସେଇମାନେ କଟୁଛନ୍ତି, ଧରାଯାଉ କିଛି ଫେକ୍ ବାଗେରା ଦେଇଥିବେ ଆପଣଙ୍କର ନମ୍ବର 1, ତା ସହିତ ଆପଣଙ୍କର ତାଙ୍କର ପାସ୍ ହେଇନାହିଁ, କିଛି ବି ମନ ଇଚ୍ଛା ଦେଇଥିବେ। ସେଇ କଣ୍ଡିସନରେ ହିଁ ମୁଁ ଆପଣଙ୍କୁ ପ୍ରୁଫ୍ ସହିତ ଦେଖେଇବି ଯେ କ'ଣ କ'ଣ ଦରକାର ହୁଏ ଆଉ କେଉଁ କଣ୍ଡିସନରେ ଆପଣଙ୍କର କଟିବ ଆପଣଙ୍କର। ତ ଲାଇକ୍ ଆଉ ସେୟାର କରିବା ପାଇଁ ଭୁଲିବେନି, ଆଉ ଚ୍ୟାନେଲକୁ ଆପଣ ନୂଆ ଅଛନ୍ତି ଦେନ୍ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନକୁ ବି ଅନ୍ କରିଦେବେ। ଆପଣମାନେ କମେଣ୍ଟ କରିବେନି ବାରମ୍ବାର ବାରମ୍ବାର କି ସାର୍ ରେଜଲ୍ଟ କେବେ ବାହାରିବ। ମୁଁ ଆପଣଙ୍କର ଜାଣିନି କେବେ ବାହାରିବ, ଯେବେ ଆସିଯିବ ମୁଁ ଆପଣଙ୍କୁ ଜଣାଇଦେବି, ଠିକ୍ ଅଛି? ଆସନ୍ତୁ ଆଗ ଡିସ୍କସନ୍ କରିବା। ଦେଖନ୍ତୁ, ଲାଷ୍ଟ ଟାଇମ୍ ପାଇଁ ଆପଣଙ୍କର ରିକ୍ରୁଟମେଣ୍ଟ କେବେ ଆସିଥିଲା? 2016 ମସିହାରେ ଆପଣଙ୍କର ଆସିଥିଲା। ଆପଣମାନେ ଜାଣିଛନ୍ତି ଶିକ୍ଷା ସହାୟକ ନିଯୁକ୍ତି 2016ରେ ଯାହା ଆପଣଙ୍କର ଥିଲା ସେଇ ସମୟରେ, ଏବେ ମଧ୍ୟ ଆପଣଙ୍କର ସେମ୍ ଜିନିଷ, ସବୁ ଜିନିଷ ରହିଛି, କିଛି ବି ଚେଞ୍ଜେସ୍ ନାହିଁ। ଖାଲି ଡିଫରେନ୍ସ ହେଉଛି ଏଇଆ, ପୂର୍ବରୁ ମାର୍କ ବେସିସ୍ରେ ସିଲେକ୍ସନ୍ ହେଉଥିଲା, ଏବେ ଆପଣଙ୍କର ଏକ୍ଜାମ୍ ଆପଣମାନେ ଦେଇଛନ୍ତି, ନିଜର ଏକ୍ଜାମ୍ ସ୍କୋର ଅନୁସାରେ ଆପଣଙ୍କର ସିଲେକ୍ସନ୍ ହେବ, ଠିକ୍ ଅଛି? ତ ଏବେ ଧରାଯାଉ ଆପଣମାନେ ଯେଉଁ ଡିମାଣ୍ଡ କରିଛନ୍ତି ସବୁ ପିଲାଙ୍କୁ ଡାକାଯିବ, ତ ସବୁ ପିଲାଙ୍କୁ ଡକାଗଲେ କେମିତିକା ହେବ ଦେଖନ୍ତୁ। ଏଇଭଳିଆ ଡେଟ୍ ଆପଣଙ୍କର ଆସିବ, ଆର୍ଟ୍ସ ପିଲାମାନେ କେଉଁ ଦିନ ଯିବେ, ସାଇନ୍ସ ପିଲାମାନେ ଏଇଭଳିଆ ଡାକିବେ ଆଉ, ଠିକ୍ ଅଛି? ତ ଡକୁମେଣ୍ଟ କ'ଣ କ'ଣ ସବୁ ଦରକାର ତା ସମ୍ପର୍କରେ ଡିସ୍କସନ୍ କରିବା। ଦେଖନ୍ତୁ, ନମ୍ବର 1, ଏଇଠି ଯେଉଁ ଲେଖା ହେଇନି କି, ଏଇ ଜିନିଷ ଗୁଡ଼ା ହିଁ ଆପଣଙ୍କର ଦରକାର। ମନେ ରଖନ୍ତୁ, ଆପ୍ଲିକେସନ୍ ଫର୍ମ ଆପ୍ଲାଏ କଲା ସମୟରେ ନାଇଁ କି ଯେଉଁ ଯେଉଁ ଜିନିଷ ଗୁଡ଼ା ଆପଣ ଦେଇଛନ୍ତି, ଖାଲି ସେଇଗୁଡ଼ା ହିଁ ଦରକାର। ଆପ୍ଲିକେସନ୍ ଫର୍ମ ଆପ୍ଲାଏ ବେଳେ ଆପଣ କ'ଣ କ'ଣ ଦେଇଥିଲେ ମନେ ପକାନ୍ତୁ। ଆପଣଙ୍କର ଫଟୋ ଦେଇଥିଲେ, ସିଗ୍ନେଚର ଦେଇଥିଲେ, ଏଇଟା ତ ବେସିକ୍ ଜିନିଷ। ଏବେ ଦେଖନ୍ତୁ କ'ଣ କ'ଣ ଦରକାର। OTET pass certificate। OTET pass certificate ଆପଣଙ୍କ ପାଖରେ ଅଛି, ସମସ୍ତଙ୍କ ପାଖରେ ଥିବ ନିହାତି। ବିନା OTET pass କରିକି ଆପଣମାନେ ଆପ୍ଲାଏ କେମିତି କଲେ? କରିନଥିବେ ନା। ତେଣୁକରି OTET pass କରିଥିବା ଦରକାର। ବିନା OTET pass କରିକି ତ ଜଣେ ଶିକ୍ଷକ ହେଇପାରିବନି, ବାସ୍ ଜାଣିଗଲେ। ଏବେ ନେକ୍ସଟ NOC। NOC କେଉଁମାନଙ୍କର ଦରକାର? ଯଦି ଜଣେ ଗଭର୍ଣ୍ଣମେଣ୍ଟ ଚାକିରି ଆପଣଙ୍କର କରୁଥିବେ ସେଇମାନଙ୍କର ଦରକାର, ଆଉ କିଛି ନାହିଁ। ଯେଉଁମାନେ ପ୍ରାଇଭେଟ ଚାକିରି ତାଙ୍କର ଦରକାର ନାହିଁ। ଯେଉଁମାନେ ଅଲରେଡ଼ି ଗଭର୍ଣ୍ଣମେଣ୍ଟରେ ଚାକିରି କରୁଛନ୍ତି ସେଇମାନଙ୍କର NOC ଦରକାର। ସେମାନେ ବି ଜାଣିଛନ୍ତି, ତାଙ୍କର ବି ଜଣାଅଛି। ତେଣୁକରି ଏଇ ଦୁଇଟା ଆପଣଙ୍କର ଗଲା। ଏବେ ଦେଖନ୍ତୁ, ଟେନ୍ଥର ସାର୍ଟିଫିକେଟ୍ ଆଉ ମାର୍କସିଟ୍ ସମସ୍ତଙ୍କ ପାଖରେ ଥିବ, ନିଜର ଟେନ୍ଥର ସାର୍ଟିଫିକେଟ୍ ଆଉ ମାର୍କସିଟ୍। ଏବେ କିଛି କିଛି ପିଲାଙ୍କର ସାର୍ ମୋର ସାର୍ଟିଫିକେଟ୍ ଟିକେ ଏମିତି ମିସମ୍ୟାଚ୍ ଅଛି, ସେଗୁଡ଼ା କିଛି ପ୍ରୋବ୍ଲେମ୍ ନାହିଁ ଆଜ୍ଞା, ସେଥିରେ କାହାରି କଟେନି, ଆପଣମାନେ ଏଫିଡେଭିଟ୍ ନେଇକି ଯିବେ, ସରିଲା, କିଛି ଅସୁବିଧା ନାହିଁ। ନେକ୍ସଟ ହେଉଛି ଦେଖନ୍ତୁ, +2 ପିଲାମାନଙ୍କର +2ର ସାର୍ଟିଫିକେଟ୍ ଆଉ ମାର୍କସିଟ୍ ଆପଣଙ୍କ ପାଖରେ ଅଲରେଡ଼ି ଅଛି। ସେମିତି +3 ପିଲାଙ୍କର +3 ସାର୍ଟିଫିକେଟ୍ ଆଉ ମାର୍କସିଟ୍ ଆପଣଙ୍କ ପାଖରେ ଅଲରେଡ଼ି ଅଛି। ଏବେ B.Ed ଦେଖନ୍ତୁ, ଯଦି ଆପଣ ଗଭର୍ଣ୍ଣମେଣ୍ଟ B.Ed କରିଛନ୍ତି ନା, ଗଭର୍ଣ୍ଣମେଣ୍ଟ B.Ed ପିଲାଙ୍କର କିଛି ଅସୁବିଧା ନାହିଁ, ତାଙ୍କ ପାଖରେ ତ ସବୁ ଜିନିଷ ରହିଛି। ଏବେ ଯେଉଁମାନେ ପ୍ରାଇଭେଟ୍ B.Ed କରିଛନ୍ତି ସେମାନଙ୍କର NCTE approval ଦରକାର, ଆପଣମାନଙ୍କ ପାଖରେ ଥିବ ନା। ଏବେ କିଛି ପିଲାମାନେ କହିବେ ସାର୍ ଆମେ NCTE ସାର୍ଟିଫିକେଟଟା ଆପ୍ଲାଏ ପରେ କାଢ଼ିଛୁ, ତା ପାଇଁ କାଟିବେ କି? ଆରେ ବାବୁ, ଆପଣଙ୍କର ଖାଲି ସାର୍ଟିଫିକେଟ୍ ଦରକାର, କେବେ କାଢ଼ିଛନ୍ତି କ'ଣ କାଢ଼ିଛନ୍ତି କିଛି ମ୍ୟାଟର କରେନି। ଯେଉଁଦିନ ଡକୁମେଣ୍ଟ ଭେରିଫିକେସନ୍ ହେବ ସେଇଦିନ ଆପଣ ନେଇକି ଯିବେ। ନେଇକି ଯାଇଛନ୍ତି ଆପଣଙ୍କର କଟାଯାଉନି, ଗୋଟେ କାଟାଯାଏନି, ଭାବିବେନି। ବାହାଘରଟା ଆପଣଙ୍କର ଏତିକି ତାରିଖ ଦିନ ଅଛି, ସେଇଦିନ ଆପଣ ଯେମିତି ଭୋଜି ଖାଇବା ପାଇଁ ଯିବେ। ବାହାଘର ପରେ ଆପଣ ଭୋଜି ଖାଇବା ପାଇଁ ଗଲେ ଭୋଜି ମିଳିବନି। ସେଇଭଳିଆ NCTE certificate ଆପଣଙ୍କର ଥିବା ଦରକାର। କେଉଁ ଦିନ? ଡକୁମେଣ୍ଟ ଭେରିଫିକେସନ୍ ଦିନ ଆପଣଙ୍କର ଥିବା ଦରକାର। କେବେ କାଢ଼ିଛନ୍ତି କ'ଣ କାଢ଼ିଛନ୍ତି କିଛି ମ୍ୟାଟର ନାହିଁ। କେଉଁମାନଙ୍କର? ଯେଉଁମାନେ ପ୍ରାଇଭେଟ୍ B.Ed କରିଛନ୍ତି ସେଇମାନଙ୍କର ଦରକାର, ଗଭର୍ଣ୍ଣମେଣ୍ଟ B.Ed ପିଲାଙ୍କର ଦରକାର ନାହିଁ। ସେଇଭଳିଆ ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ୍ ଏଇଟା କେଉଁମାନଙ୍କର? ଯେଉଁମାନେ ପ୍ରାଇଭେଟ୍ ଆପଣଙ୍କର B.Ed କରିଛନ୍ତି ସେମାନଙ୍କର ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ୍ ଦରକାର।
ଏବେ ଦେଖନ୍ତୁ, 10th standard ଆପଣଙ୍କର ଯେଉଁ ଏଇଟା ଦରକାର ନାହିଁ। ଯେଉଁମାନେ ଓଡ଼ିଶାରେ ପଢ଼ିଛନ୍ତି ସେମାନଙ୍କର ଏଇଟା ଦରକାର ନାହିଁ। ବଟ୍ କିଛି କିଛି ପିଲା ଓଡ଼ିଶାରେ ବି ପଢ଼ିଛନ୍ତି, କିନ୍ତୁ ସେମାନେ ଓଡ଼ିଆ ପଢ଼ି ନାହାନ୍ତି। ତ ସେମାନେ କ'ଣ କରନ୍ତି ନା, ସେପାରେଟଲି ଆମର ଯେଉଁ BSE Odisha exam conduct କରେ, ସେଇ ପରୀକ୍ଷା ଦେଇକି ପାସ୍ କରନ୍ତି। ତାଙ୍କର ସେଇଟା ଦରକାର, ସେ ନେଇକି ଯିବେ। ତାପରେ ରେସିଡେଣ୍ଟ ସାର୍ଟିଫିକେଟ୍। ରେସିଡେଣ୍ଟ ସାର୍ଟିଫିକେଟ୍ ତ କମ୍ପଲସରି, କାହିଁକି ନା ଓଡ଼ିଶାରେ ଚାକିରି କରିବେ ତ ଓଡ଼ିଶାର ରେସିଡେଣ୍ଟ ଦରକାର କି ନାହିଁ? ଦରକାର। ଏଇଟା ଆପଣଙ୍କ ଦରକାର। ଏବେ କହିବେ, ସାର୍ ମୋର ପୁରୁଣା ଅଛି, ଚଳିବ ନା? ପୁରୁଣା ହଉ କି ନୂଆ ହଉ, ନୋ ପ୍ରୋବ୍ଲେମ୍। ସାର୍ ମୋର ଏତ୍କି ଡେଟ୍ରେ କରିଥିଲି, ଏତ୍କି ଡେଟ୍ରେ କରିଥିଲି, ଏଇ ଯେଉଁ ଫର୍ମ ଆପ୍ଲାଏ ପରେ କରିଲି, ନୋ ପ୍ରୋବ୍ଲେମ୍। ଆପଣମାନଙ୍କର ନୂଆ ନେଇକି ଯିବେ। ନୂଆ ଇନ୍ the sense validity ଆପଣଙ୍କର ଅଛି, ନୋ ପ୍ରୋବ୍ଲେମ୍। ଏଇଗୁଡ଼ା ପାଇଁ କାହାରି ଫର୍ମ ରିଜେକ୍ଟ ହୁଏନି। ଆପଣମାନେ ଟିକେ ଟିକେ ବେସିକ୍ ନଲେଜ ୟୁଜ୍ କରିବେ ନା। କେବଳ ଆଉ କେବଳ ଏଇ ଜିନିଷ ଗୁଡ଼ା ପାଇଁ, ଧରାଯାଉ ଗୋଟେ ପିଲାର ସିଟି ପାସ୍ ନାହିଁ, ତାର OTET pass ନାହିଁ, +2 ପାସ୍ କରିନି, +3 ପାସ୍ କରିନି, ସେଇଗୁଡ଼ାରେ କଟାଯାଏ। ଏବେ ରେସିଡେଣ୍ଟ ସାର୍ଟିଫିକେଟ୍ ଆପଣଙ୍କର ଦରକାର। ଯେଉଁ ଡେଟ୍ରେ କାଢ଼ନ୍ତୁ, ଭ୍ୟାଲିଡିଟି ଥିବା ଦରକାର। ଭ୍ୟାଲିଡିଟି ଇନ୍ the sense କ'ଣ ବୁଝନ୍ତୁ। ଆପଣ ଜାଣିଛନ୍ତି ଯେ ରେସିଡେଣ୍ଟ ସାର୍ଟିଫିକେଟ୍ର ଭ୍ୟାଲିଡିଟି ହେଉଛି ଆପଣଙ୍କର 5 ବର୍ଷ। ଯଦି ଆପଣଙ୍କର 2018 ଅଗଷ୍ଟ ପରେ ଆପଣ କାଢ଼ିଛନ୍ତି, ତ ଆପଣଙ୍କ ଯଦି ଭ୍ୟାଲିଡିଟି ଅଛି, ନୋ ପ୍ରୋବ୍ଲେମ୍, ନହେଲେ ନୂଆ କରିଦିଅନ୍ତୁ, କିଛି ଅସୁବିଧା ନାହିଁ। ତାପରେ ଯଦି ଆପଣମାନେ ST category, SC category, SEBC, କାହିଁକିନା ଓଡ଼ିଶାରେ ତ ଆପଣଙ୍କର ଆଉ ଏଇ ଯେଉଁ ଓଡ଼ିଶାରେ OBC ପିଲାଙ୍କ ରିଜର୍ଭେସନ୍ ନାହିଁ। ଆପଣ ଆପ୍ଲାଏ କଲା ସମୟରେ କେଉଁ କ'ଣ ଦେଇଥିଲେ, ଆପ୍ଲାଏ କରିଥିଲେ, ମନେ ପକାନ୍ତୁ। ST SC ସାର୍ଟିଫିକେଟ୍ର ଭ୍ୟାଲିଡିଟି ଲାଇଫ୍ ଟାଇମ୍ ଆପଣଙ୍କର ଅଟେ, ଆପଣମାନେ ନେଇକି ଯିବେ। SEBC ସାର୍ଟିଫିକେଟ୍ର ଭ୍ୟାଲିଡିଟି 3 ବର୍ଷ ଅଟେ। ଯଦି 2018 ଅଗଷ୍ଟ ପରେ ଆପଣ କାଢ଼ିଛନ୍ତି, ତ ଆପଣମାନେ ନେଇକି ଆପଣଙ୍କର ଯିବେ। ବୁଝିପାରୁଛନ୍ତି ନା? ଏଇ ଜିନିଷ ଗୁଡ଼ା ଆପଣଙ୍କର ନେଇକି ଯିବେ, ଠିକ୍ ଅଛି। OBC ନେଇକି ଯିବେନି, OBC ପିଲାଙ୍କ ରିଜର୍ଭେସନ୍ ନାହିଁ। ST, SC, SEBC। ଆଉ ଯେଉଁମାନେ ଜେନେରାଲ, ସେମାନଙ୍କର ତ କାଷ୍ଟ ସାର୍ଟିଫିକେଟ୍ ଦରକାର ନାହିଁ। ଆପ୍ଲିକେସନ୍ ଆପ୍ଲାଏ କଲା ସମୟରେ ଯାହା ଆପଣ ଦେଇଥିଲେ ତାହା ଦେବେ। ତାପରେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଦେଖନ୍ତୁ, ଏଇଟା ଆପଣଙ୍କର ପୂର୍ବରୁ ଦରକାର ହେଉଥିଲା। ଏବେ ଏଇଟା ହୁଏତ ଆପଣଙ୍କର ଦରକାର ପଡ଼ି ବି ନପାରେ, କାହିଁକି ନା ସିଏ କହୁଛି ଆପ୍ଲାଏ କଲା ସମୟରେ ଆପଣଙ୍କର ପୂର୍ବରୁ ପୁରା ଡିଷ୍ଟ୍ରିକ୍ଟ କ୍ୟାଡର ହେଉଥିଲା, ତେଣୁକରି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ମାଗୁଥିଲେ। ଏବେ ତ ମୁଁ ତ ଆପଣଙ୍କୁ ବହୁତ ପୂର୍ବରୁ ହିଁ ଆପ୍ଲାଏ କଲା ସମୟରେ ବି କହିଥିଲି, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ଖାଲି ରେଜିଷ୍ଟ୍ରେସନ କରିଥିବା ଦରକାର। ଆପଣ କେବେ କରନ୍ତୁ, କ'ଣ କରନ୍ତୁ, ମ୍ୟାଟର ନାହିଁ, ବଟ୍ ପୂର୍ବରୁ ପ୍ରାୟତଃ ଆପଣମାନେ କରିଥିବେ, ରାଇଟ୍? ଯେବେ କରନ୍ତୁ, ଖାଲି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ। ଏବେ କିଛି ପିଲା କହିବେ, ସାର୍ ମୁଁ ଡିଷ୍ଟ୍ରିକ୍ଟରେ କରିଛି ନା ଷ୍ଟେଟ୍ରେ କରିଛି, କ'ଣ ପ୍ରୋବ୍ଲେମ୍? ଆରେ ଖାଲି ରେଜିଷ୍ଟ୍ରେସନ ଦରକାର, ଆଉ କିଛି ନୁହେଁ, ଠିକ୍ ଅଛି ନା? ଏଇ ଜିନିଷ ଗୁଡ଼ା ପାଇଁ ଆପଣଙ୍କର କଟାଯିବନି। ସାର୍ ସେଥିରେ ମୋର ପର୍ପଜ୍ ଲେଖା ହେଇଛି, ଏଜୁକେସନ୍ ଲେଖା ହେଇଛି, କ'ଣ ପ୍ରୋବ୍ଲେମ୍ କି? କିଛି ପ୍ରୋବ୍ଲେମ୍ ନାହିଁ। ସାର୍ ମୋର ସିଟି ଏଡ୍ କରାହେଇନି, ମୋର ପ୍ରୋବ୍ଲେମ୍ କି? କିଛି ନାହିଁ। ଖାଲି ରେଜିଷ୍ଟ୍ରେସନ ଆପଣଙ୍କର ଦରକାର, ଆଉ କିଛି ନାହିଁ, ଠିକ୍ ଅଛି ନା? ତାପରେ ଦିବ୍ୟାଙ୍ଗ, ଏଇଗୁଡ଼ା ପାଇଁ କଟାଯାଇନି। ଆପଣମାନେ ଟିକେ ବେସିକ୍ ନଲେଜ, ମୁଁ ଦେଖେଇବି ଆପଣଙ୍କୁ କ'ଣ କେଉଁ କେଉଁ କଣ୍ଡିସନରେ ପିଲାକୁ ରିଜେକ୍ଟ କରାଯାଏ। ଦିବ୍ୟାଙ୍ଗ ପିଲାମାନଙ୍କୁ କିନ୍ତୁ ହଁ, ଯଦି ପାରମାନେଣ୍ଟ ସାର୍ଟିଫିକେଟ୍ ଆପଣଙ୍କର ନାହିଁ, ଦେନ୍ ଆପଣଙ୍କର କାଟିଦେବେ ସେମାନେ। ତେଣୁକରି ପାରମାନେଣ୍ଟ ଡିଜାବିଲିଟି ଆପଣଙ୍କ ଦରକାର। ଯେଉଁମାନେ ସ୍ପୋର୍ଟସ କୋଟାରେ ପକେଇଥିବେ, ସ୍ପୋର୍ଟସ ଦରକାର। ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ ଏକ୍ସ ସର୍ଭିସମ୍ୟାନ୍। ତାପରେ ଫଟୋ, ସିଗ୍ନେଚର ବଗେରା ବଗେରା ଏଇଗୁଡ଼ା ଦେଖିଲେ। ତାପରେ ଦେଖନ୍ତୁ ଆପଣଙ୍କର ଆଉ କ'ଣ ଦେଖିବେ। ଦେଖନ୍ତୁ, ଏଇଗୁଡ଼ା ସେମ୍, ସବୁ ଜିଲ୍ଲାର ଆପଣଙ୍କର ସେମ୍ ଜିନିଷ। କୌଣସି ବି ଜାଗାରେ ଆପଣଙ୍କୁ ଲେଖା ହେବନି ଯେ ଏତ୍କି ଡେଟ୍ ପୂର୍ବରୁ କରିବେ, ଏଇ ଡେଟ୍ ପରେ କରିବେ, ନହେଲେ ଆପଣଙ୍କର ସାର୍ଟିଫିକେଟ୍ ରିଜେକ୍ଟ ହେଇଯିବ ବଗେରା ବଗେରା। ସେମିତି କିଛି ବି ହୁଏନି ଆଜ୍ଞା, ଠିକ୍ ଅଛି ନା? ଲୋକମାନେ ଆଜିକାଲି ଏତେ ବି ମାନେ ନୁହନ୍ତି ଯେ ଆପଣଙ୍କର ମାନେ ଏଇ ଡକୁମେଣ୍ଟ ଭେରିଫିକେସନରେ କଟିବେ। ସେଗୁଡ଼ା ସେ ପୁରୁଣା କାଳିଆ ଜମାନାରେ ଆପଣଙ୍କର କଟୁଥିଲେ। ଆଜିକାଲି ସମସ୍ତେ ଏଜୁକେଟେଡ୍। ହଁ, ଯଦି ଗୋଟେ ପିଲାଟା ଫେକ୍ ଇନଫର୍ମେସନ୍ ଦେଇଛି, ସେ ତ ଯିବନି କିମ୍ବା ତାର ତ ଅଟୋମେଟିକାଲି କଟିବ ହିଁ। ଏ ଜିନିଷ ଗୁଡ଼ା ଆପଣଙ୍କ ପାଖରେ ଅଛି ନା ନାହିଁ? ଅଛି ତ? ବାସ୍, original 10th certificate marksheet, +2 certificate marksheet, ଯେଉଁମାନେ +3 ପଢ଼ିଥିବେ +3 ସାର୍ଟିଫିକେଟ୍ ମାର୍କସିଟ୍, ତାପରେ ସିଟିର ଆପଣଙ୍କର ସାର୍ଟିଫିକେଟ୍ ଆଉ ମାର୍କସିଟ୍, ଏଗୁଡ଼ା ଆପଣଙ୍କ ପାଖରେ ଥିବ। OTETର ସାର୍ଟିଫିକେଟ୍ ଆଉ ମାର୍କସିଟ୍, ବୁଝିଗଲେ? ତାପରେ ଯେଉଁମାନେ ପ୍ରାଇଭେଟ୍ BEd କରିଛନ୍ତି, NCTE certificate, equivalent certificate ଏଗୁଡ଼ା ଦରକାର। ଯେଉଁମାନେ ଗଭର୍ଣ୍ଣମେଣ୍ଟ ଚାକିରି କରୁଛନ୍ତି, NOC ଦରକାର। କାଷ୍ଟ ସାର୍ଟିଫିକେଟ୍, ରେସିଡେଣ୍ଟ ସାର୍ଟିଫିକେଟ୍, ଏଗୁଡ଼ା କେଉଁ ଡେଟ୍ରେ କରିଛନ୍ତି କିଛି ଅସୁବିଧା ନାହିଁ ଆପଣଙ୍କର, ଠିକ୍ ଅଛି। ଦେଖନ୍ତୁ, ଏଇ ଯେଉଁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଲେଖା ହେଇଛି during the time of application, ଏହା ମାନେ କ'ଣ? କାହିଁକି ନା ସେଇ ସମୟରେ ଯେଉଁ ଆପ୍ଲାଏ ହେଉନଥିଲା କି, ସେଇ ସମୟରେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ମାଗୁଥିଲା। ଏବେ ଆପଣମାନେ ଆପ୍ଲିକେସନ୍ ଫର୍ମ ଆପ୍ଲାଏ କଲା ସମୟରେ ଆପଣଙ୍କୁ ମାଗିଥିଲା କି? ମାଗିନି। ତେଣୁକରି ଆପଣଙ୍କର ଏଇଟା ଡେଟ୍ ଆପଣଙ୍କର ମେନସନ୍ କରିବନି। ବୁଝିପାରୁଛନ୍ତି ନା? ଆପଣ ଦେଖନ୍ତୁ, ନୋଟିଫିକେସନ୍ ନିଜେ ନିଜେ ପଢ଼ନ୍ତୁ କ'ଣ ଲେଖିଛି। ଏଇଟା ଡକୁମେଣ୍ଟ ଭେରିଫିକେସନ୍ ଦେଖନ୍ତୁ। During document verification, if any candidate is not able to produce the essential documents in support of his or her claim of the social or special category, ତା ମାନେ କ'ଣ? ST, SC, SEBC certificate ଆପଣଙ୍କ ଦରକାର। ଆପଣମାନଙ୍କ ପାଖରେ ତ ଥିବ ନା, ନହେଲେ ଆପଣ ଆପ୍ଲାଏ କେମିତି କଲେ? କାଷ୍ଟ ସାର୍ଟିଫିକେଟ୍ ଥିବ, ତାପରେ ନହେଲେ ନୂଆ କରିକି ନେଇଯିବେ। ଏଜ୍ ପ୍ରୁଫ୍, ଏଜ୍ ତ ସମସ୍ତଙ୍କର ଅଛି। ଏକାଡେମିକ୍ ଟ୍ରେନିଂ କ୍ୱାଲିଫିକେସନ୍ ମାନେ ସିଟି ଆପଣ ପାସ୍ କରିଥିବେ। ତାପରେ ଯେଉଁମାନେ ସ୍ପେଶାଲ ସିଟି କରିଛନ୍ତି, ତାଙ୍କର RCI certificate ଆପଣଙ୍କର ଦରକାର। The candidature will be rejected and his or her name will be marked as deleted in the draft merit list. ଯଦି ଏଇ ଜିନିଷ ଗୁଡ଼ା ନଥିବ, the candidate have to produce the academic and training qualification registration certificate acquired issued on or before the last date of submission of online application. ଠିକ ଅଛି, ଏଇ ଲାଇନଟାକୁ ଟିକେ ଭଲସେ ଦେଖନ୍ତୁ। The candidate have to produce the academic and training qualification. ଏଇ ଲାଇନଟାର ମାନେ ଆପଣଙ୍କର କ'ଣ ବୁଝିପାରୁଛନ୍ତି ନା? ମାନେ ଆପଣ ସିଟି କିମ୍ବା ବିଏଡ୍ ଆପଣ କମ୍ପ୍ଲିଟ୍ କରିଥିବେ ଲାଷ୍ଟ ଡେଟ୍ ସୁଦ୍ଧା, ବୁଝିପାରୁଛନ୍ତି? କାହିଁକି ନା ଯଦି ଗୋଟେ ଛୁଆଟା ଲାଷ୍ଟ ଡେଟ୍ ସୁଦ୍ଧା ଆପଣଙ୍କର ସିଟି କିମ୍ବା ବିଏଡ୍ ପାସ୍ କରିନି, ତାହେଲେ ସେ ଆପ୍ଲାଏ କେମିତି କଲା? ସେଇଥିପାଇଁ ଆପଣଙ୍କର ମେନସନ୍ କରାହେଇଛି ଏଇ ଲାଇନଟା ଯେ ଗୋଟେ ପିଲାଟା ଲାଷ୍ଟ ଡେଟ୍ ସୁଦ୍ଧା ଯେମିତି ସିଏ ସିଟି କିମ୍ବା ବିଏଡ୍ କମ୍ପ୍ଲିଟ୍ କରିଥିବ, ତେବେ ଯାଇକି ତାକୁ ପିଲାମାନେ ଭ୍ୟାଲିଡ୍। କିଛି କିଛି ପିଲା ଏମିତି ବି ଥିବେ, ତାଙ୍କର ରେଜଲ୍ଟ ବାହାରି ନଥିଲା, ମନ ଇଚ୍ଛା ମାର୍କ ପକେଇ ଦେଇକି ଆପ୍ଲାଏ କରିଥିବେ, ସେମାନେ ରିଜେକ୍ଟ ହେଇଯିବେ ଆପଣଙ୍କର। ବୁଝିପାରୁଛନ୍ତି ନା? ଲେଖା ହେଇଛି ଆପଣଙ୍କର, ଠିକ ଅଛି। ଆଉ ସେମାନେ ଏମିତି ବି ଆପ୍ଲାଏ କରିନଥିବେ, କାହିଁକି ନା date of publication of result ମାଗୁଥିଲା, ରାଇଟ୍? ଆପ୍ଲାଏ କଲା ସମୟରେ ମାଗୁଥିଲା କି ନାହିଁ? ତାଙ୍କର date of publication of result ଡେଟ୍ଟା ନେଉନଥିଲା। ସେମାନେ ଯଦି ଫେକ୍ ଦେଇଥିବେ ହେଲେ ତ ଅସୁବିଧା, ନହେଲେ କିଛି ନାହିଁ। ତ ଏଇଗୁଡ଼ା କଣ୍ଡିସନ୍। ଏବେ ଦେଖନ୍ତୁ, ରିଜେକ୍ଟ କେଉଁ କଣ୍ଡିସନରେ କରାଯାଏ। ଦେଖନ୍ତୁ, ଏଇଟା 2016 ଯେମିତି ହେଇଥିଲା ସେଇଭଳିଆ ଆପଣଙ୍କର ହବ। କେଉଁ କଣ୍ଡିସନରେ ଗୋଟେ ପିଲାଟାକୁ ରିଜେକ୍ଟ ଆପଣଙ୍କର କରାଯାଏ? ଦେଖନ୍ତୁ, ସେ ଆବସେଣ୍ଟ ଥିବ ହେଲେ ହେବ, ଏଜ୍ ଯଦି ଆପଣଙ୍କର ଅଧିକ ହେଇଥିବ ହେଲେ ହେବ, ତାପରେ ଏକ୍ସ ସର୍ଭିସମ୍ୟାନ୍ ଯଦି ସେ ଫେକ୍ ପକେଇଥିବ ହେଲେ ହେବ, ତାପରେ ଆବସେଣ୍ଟ ହେଇଥିଲେ ଦେବ ହେବ। ଦେଖନ୍ତୁ, ସେଇଭଳିଆ ଏଜ୍ ହେଇନଥିବ, ଏଇ କଣ୍ଡିସନରେ ହିଁ ଆପଣଙ୍କ। ତାପରେ ଦେଖନ୍ତୁ, not eligible percentage of mark less than, ଧରାଯାଉ ଆପଣଙ୍କର ପାର୍ସେଣ୍ଟେଜ ନାହିଁ, ଧରାଯାଉ ସିଟି ପିଲାଙ୍କର +2ରେ ପାର୍ସେଣ୍ଟେଜ ଦରକାର, ତାର +2ରେ ପାର୍ସେଣ୍ଟେଜ ନାହିଁ ଆଉ ସେ ସିଟି କରି ପକେଇଛି, ତାକୁ କ'ଣ ମିଳିବ? ମିଳିବନି ନା। ମାନେ ଏଇ ଜିନିଷ ଗୁଡ଼ା ଆପଣଙ୍କର ଥିବ। ଅନଟ୍ରେନ୍, ଧରାଯାଉ ସେ ସିଟି ବିଏଡ୍ ପାସ୍ କରିନି, ପକେଇ ଦେଇଛି, ତ ଏଇ କଣ୍ଡିସନରେ ଆପଣଙ୍କୁ ରିଜେକ୍ଟ କରାଯାଏ। ଆହୁରି ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଆହୁରି ପିଲାଙ୍କର ଯେଉଁ ରିଜେକ୍ଟ ହେଇଥିଲା, ଏଜ୍ ଯଦି ଅଧିକ ହେଇଥିବ, ଏବେ ତ ପିଲାଙ୍କର ଆଉ ଏଜ୍ ନାହିଁ ସେଇ ସମୟରେ। ତାପରେ ଦେଖନ୍ତୁ, ମାର୍କ ଯଦି ଆପଣଙ୍କ ନଥିବ, ମାର୍କ ନଥିଲେ ଆପଣମାନେ ଆପ୍ଲାଏ କେମିତି କଲେ? ବୁଝିପାରୁଛନ୍ତି ନା ଏଇ କଣ୍ଡିସନରେ? ତାପରେ ଦେଖନ୍ତୁ, ଯଦି ଆପଣ +3 ର ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ୍, ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ୍ କେଉଁମାନଙ୍କୁ ଦରକାର? ଯଦି ଆପଣମାନେ ଓଡ଼ିଶା ବାହାରୁ କୌଣସି ଜାଗାରୁ ଆପଣଙ୍କର +3 ବାଗେରା କରିଛନ୍ତି, ସେଇମାନଙ୍କୁ ଆପଣଙ୍କର ଦରକାର। ସେଇ କଣ୍ଡିସନରେ ରିଜେକ୍ଟ ହେଇଛି ଦେଖନ୍ତୁ। ତାପରେ ମାର୍କ ନାହିଁ, ମାର୍କ ନାହିଁ ହେଲେ ଆପଣ ଆପ୍ଲାଏ କେମିତି କରୁଛନ୍ତି? ସେଇ କଣ୍ଡିସନରେ ଆପଣଙ୍କର ରିଜେକ୍ଟ ହୁଏ, ଠିକ ଅଛି। ତାପରେ ଦେଖନ୍ତୁ, ଆବସେଣ୍ଟ ନହେଲେ ଏଜ୍, ସେ ସମୟରେ ବହୁତ ଏଜ୍ରେ ଆପଣଙ୍କ। ତାପରେ RCIର ଦେଖନ୍ତୁ ସାର୍ଟିଫିକେଟ୍, RCI certificate ଦରକାର ନା, ଯେଉଁମାନେ ସ୍ପେଶାଲ ସିଟି କରିଥିବେ ତାଙ୍କର RCI certificate ନାହିଁ, ତ ଆପଣମାନେ ତ ସ୍ପେଶାଲ ସିଟି ପିଲାଙ୍କୁ ଦରକାର ନା। ଆପଣମାନେ ପ୍ରାଇଭେଟ୍ ବିଏଡ୍ କରିଛନ୍ତି, ଏବେ NCT certificate ଦେବେନି, କେମିତି ହେବ? ଦରକାର ସେଗୁଡ଼ା ନିହାତି। ତାପରେ ଦେଖନ୍ତୁ, ଏଇଗୁଡ଼ା କଣ୍ଡିସନ୍ ଦେଖନ୍ତୁ, ମାର୍କ ନଥିଲେ ତ ଆପଣ କେମିତି ଆପ୍ଲାଏ କଲେ? ମାର୍କ ଥିବା ନିହାତି ଦରକାର, ବିନା ମାର୍କରେ ଆପଣ ଆପ୍ଲାଏ କରିବେନି, ନହେଲେ ବେକାର ବେକାର ଆପଣଙ୍କର ଭୁଲ ହେବ। ତାପରେ ଦେଖନ୍ତୁ, ଏଇ ଦେଖନ୍ତୁ, ଛୁଆଟା +3 first year first exam marksheet ଦେଇନି। ମାର୍କସିଟ୍ ଆପଣ ଦେବେନି ହେଲେ କେମିତି ହେବ? ଆପଣ +3 ପାସ୍ କରିଛନ୍ତି, କହିବେ ମୋର ପାଖରେ ମାର୍କସିଟ୍ ନାହିଁ, କେମିତି ହେବ? ମାର୍କସିଟ୍ ତ ନିହାତି ଦରକାର ଆପଣଙ୍କର, ଠିକ ଅଛି। ତାପରେ ଦେଖନ୍ତୁ, ଆଉ କେଉଁ କଣ୍ଡିସନରେ ଆପଣଙ୍କର ଆବସେଣ୍ଟ ନହେଲେ ଏଜ୍ ଅଧିକ ଆପଣଙ୍କର। ତାପରେ having no required training qualification, ମାନେ ସିଟି କିମ୍ବା ବିଏଡ୍ ଆପଣଙ୍କର ସିଏ କରିନି, ଠିକ ଅଛି, ତାହେଲେ କେମିତି ହେବ? ହେବନି, ଠିକ ଅଛି। ଏଇସବୁ କଣ୍ଡିସନରେ ହିଁ ଆପଣଙ୍କର ରିଜେକ୍ଟ କରାଯାଏ, ନହେଲେ ଆପଣଙ୍କର ରିଜେକ୍ଟ କରାଯାଏ ନାହିଁ।
ଦେଖନ୍ତୁ, ମ୍ୟାକ୍ସିମମ୍ ପିଲାଙ୍କର ଆପଣଙ୍କୁ ସବୁ ଜିଲ୍ଲାର ଆପଣମାନେ ନିଜେ ନିଜେ ଚାହିଁଲେ ଚେକ୍ କରିପାରିବେ, କିଛି ଅସୁବିଧା ନାହିଁ। ଦେଖନ୍ତୁ, B.Ed exam pass after, ଯଦି ମୁଁ ଯେମିତି କହୁଥିଲି ଲାଷ୍ଟ ଡେଟ୍ ସୁଦ୍ଧା ଆପଣ ପାସ୍ କରିଥିବେ। ଆପଣ ଯଦି ଲାଷ୍ଟ ଡେଟ୍ ପରେ ପାସ୍ କରିଛନ୍ତି, ତାହେଲେ ଆପଣଙ୍କୁ କ'ଣ ସେମାନେ ରଖିବେ କି? ଆପଣ ତ ଲାଷ୍ଟ ଡେଟ୍ ପରେ ପାସ୍ କଲେ ତ ଆପଣ ତ ଆପ୍ଲାଏ ହିଁ କରିପାରିବା କଥା ନାହିଁ, ଆପ୍ଲାଏ କେମିତି କଲେ, ରାଇଟ୍? ଠିକ୍ ଅଛି। ଆପଣ କୌଣସି ବି ଜାଗାରେ ଦେଖିପାରୁଛନ୍ତି କାଷ୍ଟ ସାର୍ଟିଫିକେଟ୍ ପାଇଁ, ରେସିଡେଣ୍ଟ ସାର୍ଟିଫିକେଟ୍ ପାଇଁ, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ପାଇଁ କୌଣସି ବି ଜାଗାରେ ଆପଣ ଦେଖିପାରୁଛନ୍ତି? ଏମିତି ହୁଏନି, ଠିକ୍ ଅଛି ନା? କାହିଁକିନା ସେଗୁଡ଼ା ସମସ୍ତଙ୍କ ପାଖରେ ପ୍ରାୟତଃ ଥାଏ, ଠିକ୍ ଅଛି? ବୁଝିପାରୁଛନ୍ତି ନା? ଦେଖନ୍ତୁ, ମୁଁ ନିଜେ ନିଜେ ଆପଣଙ୍କୁ ପୁରା ଲାଇଭ୍ ଆପଣଙ୍କୁ ଦେଖାଉଛି, ଆପଣମାନେ ନିଜେ ନିଜେ ଚେକ୍ କରିପାରିବେ ସବୁ ଜିଲ୍ଲାର, କାହିଁକିନା ସେଇଟା ବି ଆପଣଙ୍କର ଓସେପା କରିଥିଲା, ଏଇଟା ବି ଆପଣଙ୍କର ଓସେପା ହିଁ କରିବ। ଆଉ ଯାହା ଆପଣଙ୍କର କ୍ୱାଲିଫିକେସନ୍ ଥିଲା ସବୁ A to Z ସବୁ ତ ସମାନ ଅଛି। ଆଉ ଦେଖିପାରୁଛନ୍ତି ନା? ଦେଖନ୍ତୁ, ତାପରେ କନଭର୍ସନ୍ ସାର୍ଟିଫିକେଟ୍, B.Ed ପିଲାଙ୍କର କନଭର୍ସନ୍ ସାର୍ଟିଫିକେଟ୍ ଦରକାର ହୁଏ। ଯଦି ଆପଣଙ୍କର CGPAରେ ଅଛି ନା, ଦେନ୍ କନଭର୍ସନ୍ ସାର୍ଟିଫିକେଟ୍ ଦରକାର ହେବ। ତ କନଭର୍ସନ୍ ସାର୍ଟିଫିକେଟ୍ ଆପଣ ତ ଦେଇଥିବ ନା କଲେଜ ବାଲା, ନହେଲେ ଆପଣ ନେଇ ଆସନ୍ତୁ, ଠିକ୍ ଅଛି? କନଭର୍ସନ୍ ସାର୍ଟିଫିକେଟ୍ ଆପଣଙ୍କର ଦରକାର, ନହେଲେ ଆପଣଙ୍କର କିଛି ନାହିଁ। ଦେଖିଲେ, ଏଇ ଜିନିଷ ଗୁଡ଼ା ଆପଣଙ୍କର ଦରକାର। ଆପଣମାନେ ନିଜେ ନିଜେ ବି ଦେଖିପାରିବେ। ମୁଁ ଆପଣଙ୍କୁ ଦେଖନ୍ତୁ, ଅରିଜିନାଲ ମାର୍କସିଟ୍, ଅରିଜିନାଲ ମାର୍କସିଟ୍ ତ ଦରକାର ନା। ଆପଣ କହିବେ, ସାର୍ ମୁଁ CT B.Ed pass କରିଛି କିନ୍ତୁ ମୋର ମାର୍କସିଟ୍ ନାହିଁ। ହେବନି ଆଜ୍ଞା। ମାର୍କସିଟ୍ ନାହିଁ ହେଲେ ଆପଣ ଆପ୍ଲାଏ କଲା ବେଳକୁ କେମିତି ଦେଲେ ଆପଣଙ୍କର, କେମିତି ଦେଲେ? ଠିକ୍ ଅଛି ନା? ଏଇ ଜିନିଷ ଗୁଡ଼ା ଆପଣଙ୍କୁ ଦରକାର। ଆପଣଙ୍କୁ ଲାଇଭ୍ ପ୍ରୁଫ୍ ଦେଖେଇଲି, ଆଉ କ'ଣ ଦେଖିବେ? ନିଜେ ନିଜେ ଦେଖିଦେବେ ହେଲା। ଓସେପାର ୱେବସାଇଟ୍କୁ ଯିବେ। ମୁଁ ଦେଖନ୍ତୁ, ୱେବସାଇଟ୍ ହେଉଛି ଆପଣଙ୍କର ntsc.scrtodisha.nic.in। ଗଲା ପରେ ଦେଖନ୍ତୁ, ଏଇଠି ଅଛି ନା ଭ୍ୟାଲିଡ୍ ଆଣ୍ଡ ରିଜେକ୍ଟ ଲିଷ୍ଟ, ୟା ଉପରେ କ୍ଲିକ୍ କରିବେ, ଡିଷ୍ଟ୍ରିକ୍ଟକୁ ଆପଣଙ୍କର ଚୁଜ୍ କରିବେ, ଦେନ୍ କ୍ୟାଟେଗୋରୀ 2 ଉପରେ କ୍ଲିକ୍ କରିକି ଆପଣ ଚେକ୍ କରିବେ, ଠିକ୍ ଅଛି? Thank you, ଜୟ ଜଗନ୍ନାଥ, ଧନ୍ୟବାଦ, thank you.